ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। ହେଲେ ଏବେ ଇଲିଶର ଯୋଉ ଭାଉ, ବାପରେ, କିଲୋ ଆସି 1000। କାଲି ହଠାତ୍ ପାରାଦୀପରେ ଇଲିଶ ଶସ୍ତା ହେଇଗଲା ବୋଲି ଆରେ ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶ ଆମ ପାଇଁ ପଠାଇଛି। ଆଉ ଆମ ଚଣ୍ଡୀ ରୋଷେଇ ଘରେ ବସି ଇଲିଶ ଝୋଳ କରୁଛି ଯେ ଆସି 10ଟା ବାଜିଲାଣି। ଆରେ ମୁଁ ବ୍ୟାଙ୍କ ଯିବି କେତେବେଳେ?
କଣ କିଛି ଗାଇବନି?
ଖାଇବିନି।
କଣ ପାଇଁ ଗାଇବନି?
ଖାଇବିନି ପରା କହିଲି।
କଣ ପାଇଁ ଗାଇବନି ନା?
ଖାଇବିନି, ଏଇଟା ଭଲ ଲାଗୁନି।
କଣ ପାଇଁ ଭଲ ଲାଗୁନି?
ମତେ ତ ଭଲ ଲାଗୁନି, ତୁ ଯେମିତି ରୋଷେଇ କରୁଛୁ ନା, ମତେ ଜମାରୁ ବି ପସନ୍ଦ ଲାଗୁନି।
କଣ?
ପସନ୍ଦ ଲାଗୁନି।
ପସନ୍ଦ ଲାଗୁନି?
ନା।
ଖାଇବନି?
ନା।
ଖାଇବୁ?
ଖାଇବିନି। ଖାଇବିନି। ଭାଇ।
ଭାଇ, ମତେ ଏମିତି ତାକୁ ଛାଡ଼ିଲୁ, ମୁଁ ଏ ପିଠା କରିକି ବାଡ଼େଇ ବାଡ଼େଇ ତମ ମୁଣ୍ଡରେ ଫଟେଇ ଦେବି।
ଆରେ କଣ ହେଇଛି? ଆରେ ତମେ ଦିଟା ସେମିତି କାଇଁ ହଉଛ? ଆରେ କଣ ହଉଛି? ଆରେ ତୁ କିଛି ଗୋଟେ ବଦମାସ କରିଥିବ ଆଉ।
ଭାଇ, କଥା କଣ କି, ଚଣ୍ଡି ଆଜି ଆମର ଇଲିଶ ମାଛ ତରକାରୀ କରିଛି।
ଏଇ, ମଝି ତାକୁ ଛାଡ଼, ତାକୁ ମୁଣ୍ଡ ଫଟେଇବି, ତାପରେ ଯାଇ। କଣ? ଭାଇ, ମୁଁ ତାକୁ ବାଡ଼େଇବି।
ମୋ ସୁନା ଭଉଣୀଟା ପରା।
ନା, ସୁନା ଡରି ପନା।
କହ, ଆଉ କହ କଣ କରିଛି ସେ?
ଏ ସିଏ କଣ କହିବ, ମୁଁ କହୁଛି ଶୁଣ। ଛି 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 ଛି। କହନା ମଜା ଭାଇ, ଚଣ୍ଡି ଆଜି ଇଲିଶ ମାଛ ତରକାରୀ କରିଛି, ହେଲେ
ହେଲେ କଣ? ହେଲେ କଣ?
ସେ ପୁରା ପିତା ଶୁଖୁଆ ଝୋଳ କରି ଲାଗୁଛି।
କଣ କହିଲୁ? ଇଲିଶ ମାଛ ତରକାରୀ ତତେ ପିତା ଶୁଖୁଆ ଝୋଳ ଭଳିଆ ଲାଗୁଛି?
ହଁ ପରା।
ମଜା ଭାଇ, ତୁ କେବେ ଶୁଣିଛୁ ଘୁଷୁରିକି ପାଚିଲା କଦଳୀ ଭଲ ନାହିଁ? ତା ଖାଦ୍ୟ ସବୁବେଳେ କେନାଲ ବନ୍ଦର କଡ଼।
ଆଉ ନାହିଁ ମଣି।
ଅଛି ମୋ ମଣି।
ପ୍ରଧାନମନ୍ତ୍ରୀଙ୍କ ଏବେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି।
ଦେଖୁଛି କି
ତୁ କଣ ଜାଣିନୁ କି?
ଯାଉନୁ।
ଏବେ ପରା ଘରେ ଘରେ ପାଇଖାନା।
ଯା, ବୁଲି ବୁଲି ଖାଇବୁ ତାଙ୍କ ଗୁହ।
ବିଶ୍ୱାସ କରିବୁନି ମଜା ଭାଇ, ଖାଲି କଞ୍ଚା ସୋରିଷ ଝୋଳ ପରା।
ହେଇଟି ଏତେ ଆଉ ରଙ୍ଗ ଦେଖାନା, ନିଜେ ଏଥର ରୋଷେଇ କରି ଖା, ମୁଁ ଖାଇବିନି। ଖାଇବ ଯଦି ଖା, ମୁଁ ଆଉ
ଆରେ ପିଲା ଲୋକଟା ଯାହା କରିଛି କରିଛି। ହଉ ହଉ, ଚାଲ ଚାଲ।
ନା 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 ନା, ମୋ କଥା ହବନି। ମୁଁ ପଛେ ଭୋକ ଉପାସରେ ରହିଯିବି, ହେଲେ ସେ କଞ୍ଚା ସୋରିଷ ଝୋଳ ମୁଁ ଖାଇପାରିବିନି ବାବା। ଭାବିଲା ବେଳକୁ ମତେ ବାନ୍ତି ଆଉଛି।
ଘରେ ତିନି ତିନିଟା ଭାଇ ଅଛନ୍ତି, ହେଲେ ଗୋଟେ ଭାଉଜ ବି ଅଛନ୍ତି। ଏଥର ଫୁଟାଣିକି ଦେଖ। ହେଇଟି ଆଜିକି ତମେ ମାନେ ଖାଇବ ଯଦି ଖା, ନହେଲେ ନାହିଁ। ମୁଁ ଆଉ ରୋଷେଇ କରିପାରିବିନି। ଏଥର ନିଜେ ରୋଷେଇ କରି ଖାଇବ ନା।
ହଉ ହଉ ହଉ, ଆମ ଭାଗ୍ୟ।
ଆଲୋ ଗୁଡି, ରାଗୁଛୁ କାହିଁକି? ବଡ ଭାଇ ସିନା ରାସ୍ତା କ୍ଲିୟର କଲେ ଆମେ ଯାହା କରିବୁ। ସେ ତ ବାହାଘର ନାଁ ଶୁଣିଲେ ନାଗସାପ ଭଳିଆ ଫଁ କିନା ହେଇ ଉଠୁଛନ୍ତି। ଶୁଣ ଶୁଣ, ଆମ ଗାଁ ମାନସିକ ପାଇଁ ଗୋଟିଏ ଚାଉଳରେ କଟା। ତାଙ୍କୁ ଆମ ଭାଉଜ କରିବା ପାଇଁ ମୁଁ ପରା ମନେ ମନେ ଠିକ କରିଛି।
ଥାଉ ଥାଉ ଥାଉ, ରଖ। ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ, ମାଛିକୁ ମ ବୋଲି କହିବନି। ଆଉ କାମ ଦାମରେ ସେ ପୁରା ଏକ୍ସପର୍ଟ। ଆମ ବଡ ଭାଇ ପାଇଁ ସେ ପୁରା ଠିକ।
ଆଉ କଣ ନା?
ନାଇଁ ମ।
ହବନି ହବନି, ତମ ଡିସିସନ କେବେ ବି ହବନି। ମୁଁ ମୋ ବଡ ଭାଇ ପାଇଁ ଗୋଟେ ଭାଉଜ ଠିକ କରୁଛି। ମୋ ସାଙ୍ଗର ଭଉଣୀ ମାମୁଁ ଝିଅ ଦେଖିବାକୁ ଯେମିତି ସୁନ୍ଦର, ଆଉ କାମ ଦାମରେ ଠିକ ସେମିତି। ଆମ ଘରକୁ ବୋହୂ ହେଲେ ବହୁତ ବଢିଆ ମାନିବ।
ଆରେ ଠିକ ଅଛି, ଭାଇଙ୍କୁ ଆମେ ତିନିଟାକ ପ୍ରସ୍ତାବ ଦେବା, ଆଉ ଭାଇଙ୍କ ଇଚ୍ଛା, ସେ ଯାହାକୁ ପସନ୍ଦ କରିବେ।
ହେଲେ ଭାଇ ରାଜି ହେଲେ ତ?
ନା, ଆଜି ଯେମିତି ହେଲେ ଭାଇକୁ ଏକଥା କହିବାକୁ ପଡିବ।
ହେଲେ
ବିଲେଇ ଘଣ୍ଟି ବାନ୍ଧିବ
କିଏ?
ଆରେ ବିଲେଇଟା ଆସି ତମମାନଙ୍କ ମଝିରେ ଠିଆ ହେଇଛି। ତିନି ଜଣଙ୍କ ମିଶି ବେକରେ ଘଣ୍ଟିଟା ବାନ୍ଧିଦିଅ। ଆରେ ମୋ କଥା ତମମାନଙ୍କ କାନକୁ ଶୁଭୁଛି ନା ନାଇଁ? ଆରେ ଆକାଶ!
ନାଇଁ ଭାଇ, ଏ କଥା କଣ କି, ଆଉ ବିକାଶ ଆଉ ପୂଜା କହୁଥିଲେ।
ବିକାଶ, ଆରେ କଣ ହେଇଛି?
ଭାଇ, ମୁଁ ନୁହଁ, ଏ ମଝିଆ ଭାଇ କହିଛି ଆଉ ପୂଜା।
ଆରେ ମା ପୂଜା, ଆରେ କଣ ହେଇଛି?
ଭାଇ, କଥା କଣ କି, ଇଲିଶି ମାଛ ତରକାରୀ ପିତା ହୋଇଯାଇଛି।
କଣ ହେଲା? ଇଲିଶି ମାଛ ତରକାରୀ?
ଆଇଲଣି। ଆରେ, ତମେମାନେ ଯଦି କହି ନ ପାରୁଛ, ମୋ ମୁହଁରୁ ଶୁଣ। ଆରେ, ମୁଁ କହୁଛି।
ଭାଇ।
କଣ?
ଆରେ, ତମମାନଙ୍କ ପାଇଁ ଏ ଘରକୁ ଗୋଟେ ନୂଆ ଭାଉଜ ଦରକାର, ଏଇଆ ନା?
ହଁ।
ହଁ ଭାଇ।
ସେଇ କଥା, ଭାଇ, ଆମ ଭାଉଜ କେବେ ଆସିବେ?
ସେଇ କଥା, ସେଇ କଥା। ଭାଉଜ ଆସିଲେ ଆଉ ଇଲିଶି ତରକାରୀ ପିତା ହବନି। ଏ ଭାଇ, କହ, କହ।
ଭାଇ, କେବେ ଆସିବ?
ଆରେ, ତମକୁ କେତେ ଥର ମନା କରିଛି, ଏ ଘରକୁ ଭାଉଜ ଆସିବା କଥା କେବେ ବି ତୁଣ୍ଡରେ ଧରିବନି। ଆରେ, ସବୁବେଳେ ସେଇ ଗୋଟାଏ ଟେନସନ। ଆରେ, ମୁଁ ତମମାନଙ୍କୁ କୋଉଥିରେ ଅବହେଳା କରିଛି ଯେ ତମର ଏମିତି ନିହାତି ଭାଉଜଟେ ଦରକାର ହେଲା? ସେଇ ଗୋଟାଏ ଟେନସନ, ସେଇ ଗୋଟାଏ ଟେନସନ।
ଭାଇ, ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
କଣ ହେଲା? ମୁଁ ତମମାନଙ୍କୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଏ ଘରକୁ ଭାଉଜ ଆସିଲେ କଣ ଏମିତି ବେଦରେ ଅସୁବିଧା ହେଇଯିବ ଯେ?
ଭାଇ, ତମର ଏଇ ଜିଦିଟା ଆମକୁ ଜମାରୁ ଭଲ ଲାଗୁନି। ସାହି ପଡ଼ିଶା ଲୋକ ଆମକୁ ଦେଖେଇ ଶିଖେଇ କେତେ କଥା କହୁଛନ୍ତି।
ତମେ ଯଦି ଆମ ପାଇଁ ସବୁ କିଛି କରିଛ, ତାହେଲେ ଏ ଗୋଟାଏ କଥା ରଖୁନ କାହିଁକି?
କାରଣ ଯାହା ତମକୁ ଭଲ ଲାଗୁଛି, ତମେ ସେଇଆ କରୁଛ।
ଆମର ଆମର କିଛି ଗୁରୁତ୍ୱ ନାହିଁ।
ତମେ ଘର କେହି ନୁହଁ।
ଆରେ, ତମେ ତିନି ଜଣ ଆଜି କଣ ପାଗଳ ହେଇଯାଇଛ?
ଯଦି ଆମମାନେ ତମେ ସବୁ କିଛି କରିଛ, ତାହେଲେ ଆମର ଗୋଟେ କଥା ରଖୁନ କାହିଁକି?
ଭାଇ।
ଠିକ ଅଛି, ତମମାନଙ୍କର ଯଦି ସେଇ ଗୋଟାଏ ଜିଦ୍, ତାହେଲେ ଠିକ ଅଛି। ମୋର ଶେଷ କଥା ବି ତମେ ତିନି ଜଣ ଶୁଣି ରଖ। ଯୋଉଦିନ ତମ ଭାଉଜ ଏରୁଣ୍ଡି ବନ୍ଧ ଡେଇଁ ଏ ଘରକୁ ଆସିବ, ସେଇଦିନ ଏ ଘରୁ ମୋ ଶବ ଉଠିବ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ସେମିତି କୁହନି ତୁମେ।
ଆରେ ଆକାଶ, ଆରେ ତୁମରି ମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ କେତେ ଯେ ଲୁହ ପିଇଛି, ତାର ହିସାବ ନାହିଁ। ତ ଆରେ, ତମେମାନେ ମତେ କଣ କହିଲ? ମୋ ମୁହଁରେ ତମେମାନେ ଜବାବ ଦେଇଦେଲ। ଆରେ, କେମିତି ତମେମାନେ ମୋ ମୁହଁରେ ଜବାବ ଦେଇଦେଲ, କେମିତି?
ଭାଇ।
ଆରେ ବିକାଶ, ଆରେ ତୁ 8 ବର୍ଷ ହେଇଥାଉ, ଓ ତୋତେ ଦିନେ ଭୀଷଣ ଜ୍ୱର ହେଲା ଆଉ ରାତି ଅଧଟାରେ ତୁ ଅଚେତ ହେଇଗଲୁ। ଉପାୟ ପାଇଲିନି, ଏକା ଏକା ଏଇ କାନ୍ଧରେ ବସେଇ ତୋତେ ମେଡିକାଲ ନେଇଗଲି।
ଭାଇ।
ଆଉ ଡାକ୍ତର ବାବୁ କହିଲେ ଅବସ୍ଥା ଭଲ ନାହିଁ, କିଛି କହିହବନି। ଆଉ ରାତି ସାରା ତୋ ବେଡ୍ ପାଖରେ ସାଲାଇନ ବୋତଲରୁ ପାଣି ଠପ ଠପ ହୋଇ ପଡୁଥିବା ବେଳେ ମୋ ଆଖିରୁ ଟପ ଟପ ହୋଇ ଲୁହ।
ଭାଇ।
ଆରେ ତୁ କହ, ତୋ ପାଇଁ ଯୋଉ ଭାଇଟା ତା ଜୀବନକୁ ବାଜି ଲଗେଇଦେଲା, ତୁ ତାକୁ ଠିକ ପାଉଣା ଦେଲୁ ନାଇଁ? ତୁ ତାକୁ ଠିକ ପାଉଣା ଦେଲୁ।
ଭାଇ।
ହେ ପୂଜା, ତୋ କଥା କଣ କହିବି? ତୋର ତ ସବୁଥିରେ ଖାଲି ଗାଳି, ଖାଲି ଅଳି। ଟିକେ ଟିକେ କଥାରେ ଖାଲି ନାକ ଫୁଲେଇ ତୁ ରାଗୁ। ଶ୍ରୀ ଜଗନ୍ନାଥଙ୍କ ଗୀତ ଗୋବିନ୍ଦ ନ ଶୁଣିଲେ ତାଙ୍କ ଆଖିକୁ ନିଦ ହେଇଯାଏ, ହେଲେ ନାନା ବାଇଆ ଗୀତ ନ ଶୁଣିଲେ ତୋ ଆଖିକୁ ଜମା ନିଦ ହୁଏ। ଏଇ ଜହ୍ନମାମୁକୁ ହାତରେ ଧରିବୁ ବୋଲି ତୁ କେତେ ଯେ ଅଳି କରିଛୁ, ତାର ହିସାବ ନାହିଁ। ତୋର ସବୁ ଅଳି ଅଦଳି ସହିଛି ଲୋ ପୂଜା। ଓ ତମରି ମାନଙ୍କ ପାଇଁ ମୁଁ ବାପା ହେଇଛି, ମା ବି ହେଇଛି। ଶେଷରେ ତମେମାନେ ମୋ ମୁହଁ ସାମ୍ନାରେ ଜବାବ ଦେଇଦେଲ।
ପରଘରେ ମୂଲ ଲାଗିଛି ଆଉ ତମମାନଙ୍କୁ ଏ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିଛି। ଆକାଶଟା ମୋର ଆଜି ବ୍ୟାଙ୍କ କ୍ୟାସିୟର ଆଉ ମୋ ବିକାଶ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦଉଛି। ଆଉ ମୋ ଅଲିଅଳି ଭଉଣୀ ପୂଜା ଜଣେ ପୋଷ୍ଟ ଗ୍ରାଜୁଏଟ୍। ଆରେ ମୁଁ ମାନୁଛି ତମମାନଙ୍କୁ ଏଇ ଘର କାମ କରିବାକୁ ବହୁତ କଷ୍ଟ ପଡୁଛି। ଠିକ ଅଛି, ତମେମାନେ ଏ ଘର କାମ ଆଉ କେବେ କରିବନି। ଏ ଘର କାମ ସବୁ ମୁଁ କରିବି।
ଭୁଲ ହେଇଯାଇଛି ଭାଇ।
ଆରେ, ଏ ଘରକୁ ତମ ଭାଉଜ ଆସିଲେ ତମମାନଙ୍କ ଭଲ ମନ୍ଦ କଥା ବୁଝିବ, ଏ ବିଶ୍ୱାସ ମୋର ଅଛି, ଏ ବିଶ୍ୱାସ ମୋର ଅଛି। ଆରେ ବେଳେ ବେଳେ ସବୁ ଓଲଟ ପାଲଟ ହେଇଯାଏ। ଯଦି ମୋ ବିଶ୍ୱାସକୁ ଭାଙ୍ଗି ଦେଇ ସେ ବଦଳିଯାଏ,
ଭାଇ,
ମୋ 12 ବର୍ଷର ତପସ୍ୟାଟା ଶୁଖୁଆ ଫଳରେ ଚାଲିଯିବ।
ଭାଇ,
ଆରେ ଭାଙ୍ଗିଯିବ, ମୁଁ ରଖିପାରିବିନି ମୁଁ ମୋ କଥା, ଆଉ ଭାଙ୍ଗିଯିବ ମୋ ସଂକଳ୍ପ। ଆରେ ହଁ, ସଂକଳ୍ପ ନୁହେଁ ତ ବଜ୍ର ଶପଥ। ସେଦିନ ଧର୍ମଟା ସିନା କୋଣାର୍କ ମନ୍ଦିର ମୁଣ୍ଡି ମାରି ଦେଇ ଚାଲିଗଲା, ହେଲେ ସେଇ 12 ବର୍ଷର ଏଇ ସୁରଦାସର କୋଣାର୍କ ମନ୍ଦିରଟା ଏବେ ବି ଅଧା ଅଛି। ଆରେ ମୁଣ୍ଡି ମାରିନି।
କୋଣାର୍କ ମନ୍ଦିର ସଂକଳ୍ପ ଆମେ କିଛି ବୁଝିପାରୁନୁ
ବଜ୍ର ଶପଥ। ଭାଇ।
ଆଉ ତାହେଲେ ଶୁଣ ସେଦିନର ସେଇ କାହାଣୀ। ସେଦିନ ଥିଲା ସାବିତ୍ରୀ ଅମାବାସ୍ୟା। ଆଉ ସାବିତ୍ରୀ ଅମାବାସ୍ୟାରେ ବାପା ବୋଉ ଦି ଜଣ ବାଇକରେ ମନ୍ଦିର ଯାଉଥାନ୍ତି। ହଠାତ୍ ସେ ଟ୍ରକ୍ ଆସି ବାପା ବୋଉକୁ ପିଟି ଦେଇ ଚାଲିଗଲା। ଆରେ, ଆଉ ଖବର ପାଇଁ ମୁଁ ଯାଇ ଦେଖେ ତ ବାପା ସବୁଦିନ ପାଇଁ ଚାଲି। ଆଉ ବୋଉର ରକ୍ତ ଜୁଡ଼ୁବୁଡ଼ୁ ଶରୀରଟା ସେଇଠି ଖାଲି ଛଟପଟ ହଉଥାଏ। ଆଉ ମୁଁ ସାଙ୍ଗେ ସାଙ୍ଗେ ବୋଉକୁ ନେଇ ମେଡିକାଲ ଚାଲିଗଲି। ଆଉ ମେଡିକାଲ ବାରଣ୍ଡା ଉପରେ ବୋଉର ସେଇ ଶେଷ କେଇପଦ କଥା ଆଜି ବି ମୋର ମନେ ପଡ଼ିଗଲେ ମୋ ଦେହ ରୁମ ଖାଲି ଠାକୁରି ଯାଉଛି, ମୋ ଦେହ ଶୀତେଇ ଯାଉଛି। ସେଇ ରକ୍ତ ଜୁଡ଼ୁ ହାତରେ ମୋ ମୁଣ୍ଡକୁ ଆଉଁସି ଦେଇ କହିଲା, "ଏ ସୁର, ମୋ ଆକାଶ, ବିକାଶ ଆଉ ପୂଜା ତତେ ଲାଗିଲେ ଆଉ ତାଙ୍କୁ କେବେ ବି ଅତ୍ୟାଚାର କରିବୁନୁ। ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ ପରି ମଣିଷ କରିବୁ।" ମତେ କଥା ପରେ ମତେ କହିଲା, "କଥା ଦେ ରେ ଧନ।" ଆଉ ମୁଁ ବୋଉକୁ କଥା ଦେଇ କହିଲି, ମୁଁ କଥା ଦଉଛି ବୋଉ, ମୋ ସାନ ଭାଇ ଭଉଣୀକୁ ମାର ସ୍ନେହ ଦେବି, ତାଙ୍କମାନଙ୍କ ପାଇଁ ମୁଁ ବାପା ହେବି। ଏ ଦୁନିଆ ଦାଣ୍ଡରେ ତାଙ୍କୁ ମଣିଷ ପରି ମଣିଷ କରିବି। ଆଉ ଏଇ କେଇପଦ କଥା ପାଇଁ ଯେମିତି ସେ ପାଷାଣୀଟା ଅପେକ୍ଷା କରିଥିଲା। ମୋ ପାଟିରୁ କଥା ନ ଶୁଣିଲ ମୋ ହାତ ଛାଡ଼ି।
ମରିଯିବି ପଛେ, ମୋ କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିବିନି।
ଆରେ, କେତେ ବଡ କଥା କହିଦେଲୁ ରେ ତୁ। ଦୀର୍ଘ ସେ 14 ବର୍ଷର ସେ ଲୁହ ବି ଆଜି ମୋ ଆଖିରୁ ଶୁଖିନି। ଆରେ, ନିୟତିର ସେ ନିଷ୍ଠୁର ଆଘାତକୁ ମୁଁ ସାତ ଜନ୍ମ ଯାଇ ଭୁଲି ପାରିବିନି।
ମୁଁ ତମ ଦୁଃଖ ବୁଝୁଛି ବାପା, ହେଲେ ବିଧିର ବିଧାନକୁ ଆମକୁ ମାନିବାକୁ ପଡ଼ିବ। ଭାଗବତରେ ଲେଖା ହେଇଛି ପରା, ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ମରଇ। ଆଉ ତମେ ବ୍ୟସ୍ତ ହୁଅନି ବାପା, ସବୁ କଳାକାରର ପର୍ଦ୍ଦା ଉଠେଇ ମୁଁ ତମ ଭଙ୍ଗା ମନରେ ଖୁସି କରିଦେବି।
ଆରେ, ତୋ ଉପରେ ଗୋଟେ ବିଶ୍ୱାସ ଅଛି ରେ ଚନ୍ଦନ। ଆରେ, ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ତତେ ଘଣ୍ଟ ଘୋଡ଼ାଇ ରଖନ୍ତୁ।
ବାପା ପରା ଗଛ ଛାଇ, ଆଉ ସେ ଗଛ ଛାଇ ତଳେ ମୁଁ ଆଶ୍ରୟ ନେଇଛି। ତମେ ମଣିଷ ଗଛ ଆଉ ମୁଁ ଗୋଟିଏ ବାଟୋଇ।
ଚନ୍ଦନ।
ହଁ, ମୋ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ହଁ, ମୁଁ ଆସି ପହଞ୍ଚିଗଲିଣି। ହଁ, କାମ ଠିକଠାକରେ ହେଇଗଲା। ଆଚ୍ଛା ଠିକ୍ ଅଛି, ଏଇ ଆଗ ଷ୍ଟପେଜରୁ ଅଟୋ ରିଜର୍ଭ କରି 20-25 ମିନିଟ୍ ଭିତରେ ଯାଇ ପହଞ୍ଚିଯିବି। ଆଚ୍ଛା ଠିକ୍ ଅଛି। ଆଚ୍ଛା, ଓକେ, ବାଏ। ଆରେ, ସେ ଲୋକଟା ମୋ ବ୍ୟାଗ୍ ନେଇ ଚାଲିଗଲା। ସେ ବ୍ୟାଗ୍ ଭିତରେ ଅର୍ଜେଣ୍ଟ କାଗଜପତ୍ର ଅଛି। Please help me.
ମତେ ମ୍ୟାଡ଼ାମ, ମୁଁ ଦେଖୁଛି।
ଏଇ, ବେଶୀ ହିରୋଗିରି ଦେଖାଲା କହୁଛି, ଚୁପଚାପ ତୋ ବାଟରେ ଚାଲିଯା, ଆଉ ନହେଲେ।
ନହେଲେ କଣ କରିବୁ ଭାଇ? ଶାସ୍ତ୍ରରେ କଣ ମିଛ ଲେଖା ହଉଛି? ଚୋରର ମୁହଁ ଡାହାଣ।
ଆରେ ଏଇ, ଚୁପଚାପ ତୋ ବାଟରେ ଚାଲିଯା, ଆଉ ଦେଖିବୁ ଏଇନା।
କଣଟା ଦେଖେଇବୁ ବେ? କଣଟା ଦେଖେଇବୁ ବେ?
ମୋ ସହିତ ଟକ୍କର ଦବୁ ମାନେ ଶଳା।
ଆଚ୍ଛା, ଠିକ ଅଛି। ମୋର ବି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥର ଆସନ୍ତୁ, ମୋ ବାଇକରେ ବସେଇ ତମ ଆଶ୍ରମରେ ଛାଡ଼ିଦେବି।
ନାଇଁ, ମାନେ ମୁଁ
କଣ ଭୟ ଲାଗୁଛି ମ୍ୟାଡ଼ାମ? ଏ ରାସ୍ତା ନିରାପଦ ନୁହେଁ। ଆରେ, ଏଥର ଆସନ୍ତୁ ମୋ ସାଙ୍ଗରେ।
Okay, as you wish.
Just like a good friend.
ସତରେ ଆପଣଙ୍କ ସାହାଯ୍ୟ ନା ମୁଁ ଜୀବନ ସାରା ବି ଭୁଲି ପାରିବିନି।
ଯଦି କେବେ କିଛି ଦରକାର ପଡ଼େ, ଏ ଅଧମକୁ ଟିକେ ମନେ ପକାଇ ମ୍ୟାଡ଼ାମ।
ସିଓର। ହେଲେ ସେତେବେଳକୁ ମୁଁ ଆପଣଙ୍କୁ ମନେ ଥିଲେ ତ?
ଥରେ ତ କହିଛି, ଯେତେବେଳେ ନିଜ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି, ସେଇ ମୁହୂର୍ତ୍ତରୁ ଏ ମନଟା ତମ ପାଖରେ ବନ୍ଧା ପଡ଼ିଯାଇଛି।
ସତ କହୁଛନ୍ତି?
100% ସତ।
ପ୍ରମିସ୍?
ପ୍ରମିସ୍। ଏଥର ଆସନ୍ତୁ।
ପାଣ୍ଡା ବେହେରା ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋ ବେପାର ଆରମ୍ଭ। ଆଗରୁ ଶେଷ କେଳେଠୁ ଆରମ୍ଭ କରି ଜାଲ ନୋଟ ସବୁଥିରେ ଏ ପାଣ୍ଡା ବେହେରାର ଖେଳ। ମୋର ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜାଗାଟା ଉପରେ ଏ ପାଣ୍ଡା ବେହେରାର କାଳ ଛଞ୍ଚାଣ ଆଖିଟା ପଡ଼ିଛି। ମାନେ ଗେଲେ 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 ଫେ।
କିରେ ବିପି?
ଆଜ୍ଞା ସାର୍।
କଣ କିରେ, ହାତଟା କଣ ଦେଖାଉଛୁ?
ସାର୍, ଟିକେ ଭୋଗ।
ଭୋଗ ନବୁ?
ଆଜ୍ଞା।
ଭଲ ପାଗ କରୁଛି ରେ ମୁଁ।
ଆଜ୍ଞା।
ନବୁ?
ଆଜ୍ଞା, ଟିକେ ଟିକେ।
ହଉ, ରହ ରହ, ନେ ନେ, ଏତିକି ହବ?
ଆଜ୍ଞା, ଟିକେ।
ଏତିକି ହବ?
ଆଜ୍ଞା ସାର୍।
ଖା, ପାଗଟା କହିବୁ।
ଆଜ୍ଞା।
ହଉ, ଖା। ବିପି।
ଆଜ୍ଞା ସାର୍।
ଖାଲି ତ ମାଗିକି।
ସାର୍।
ବିପି।
ଦେଖୁନାହାନ୍ତି।
ଆରେ, କଣ ଦେଖିବି ବା? ତୋର କଣ ମୁଁ ଦେଖିନି ନା କଣ?
ସାର୍, ଟିକେ ଟିକେ ସାଇଡ।
ଆରେ, କଣ ସାଇଡ?
ଆରେ, ଦେଖୁନାହାନ୍ତି ଟିକେ ଟିକେ।
ଆଚ୍ଛା ବାବୁ, ମତେ ଚିହ୍ନିଛ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିନି ଆଜ୍ଞା।
ଚିହ୍ନିବ? ଆରେ, ମୋ ଆଗରେ ବସିଛି ବନ, ଗାର ପକେଇ ଦବ, ନାଁଟା ମୋର ପାନ୍ନା। ତମେ ତାହେଲେ ସୁରେଶ ଦାସ?
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
କଥା କଣ କି ସୁର, ବାବୁ କହୁଥିଲେ ତୋର ସେଇ ପଡ଼ିଆ ବସ୍ତିରେ ଯୋଉ 6 ମାଣ 8 ଗୁଣ୍ଠ ଜମିଟା ନାହିଁ, ସେଇଟା ଟିକେ ବାବୁଙ୍କ ନାଁରେ କରିଦେଇଥାନ୍ତେ। ବାବୁ ସେଠି ଗୋଟେ କାରଖାନା ଟିକେ କରିଥାନ୍ତେ।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ, ମାନେ କଣ? ଯାହା ଟଙ୍କା ପଇସା ହବ ନବୁ, ସେ ଜମିଟା ଖାଲି ଆମ ବାବୁଙ୍କ ନାଁରେ ଟିକେ କରିଦେ।
ତମେ ଏ କଥା ଯଦି ଆଗରୁ କହିଥାନ୍ତ, ତାହେଲେ ଏ ଜାଗାକୁ ମୁଁ କେବେ ବି ଆସିନଥାନ୍ତି।
ମୋ ଭାତ ହାଣ୍ଡିଟା ମୁଁ ବିକିଦେବି ବୋଲି?
ଆରେ ବିପି।
ଆଜ୍ଞା ସାର୍।
କଣ କହିଲା କିରେ?
ଭାତ ହାଣ୍ଡି।
ଏ ସୁରେଶ ଦାସ, ସେ ଭାତ ହାଣ୍ଡିରେ ଭାତ ଥିଲେ ତ ଭାତ ଖାଇବୁ।
ତାମାନେ ତମେ ମାନେ କଣ ମତେ ଧମକ ଦଉଛ?
ଧମକ ନୁହଁରେ ସୁର, ଧମକ ନୁହଁ। ଏଇଠି ସୁର, କଥା କଣ କି, ସେ ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ। ଆଉ ସେମିତିରେ ପୁଣି ଆଜିକାଲି କିଏ ଭାତ ଖାଉଛି କହିଲୁ? ନାଇଁ ନାଇଁ, କିଏ ଖାଉଛି କି? କେହି ଖାଉନାହାନ୍ତି। ସେ ଜମି ବିକା ଟଙ୍କାରେ ଏତେ ପଇସା ପାଇବୁ ଯେ ତୁ 14 ପୁରୁଷ ବସି ମାଂସ ପଲଉ ଖାଇଲେ ବି ସରା ସରିବନି।
ଥାଉ, ତମ ପାପ ଧନରେ ସେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ଗିଲି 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 ଫେକ୍। ତା ମାନେ ତୁ ମୋ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି। ଏ କଥା ଆଉ କେବେ ବି ତୁଣ୍ଡରେ ଧରିବେନି।
ଏ ସୁର, ଆରେ ଏ ସୁର, ଆରେ ମୁଁ ମୋ ପାଇଁ କହୁନି ରେ ସୁର। ଆରେ ମୋର ଜାଗାଟା କଣ ହବ ରେ ସୁର? ନା ମୋର କୋଉ ସ୍ତ୍ରୀ ପିଲା ଅଛନ୍ତି ଯେ ସେ ଜାଗାଟା ଉପଭୋଗ କରିବେ? ଆରେ 10-15 ଫୁଟିଆ ଗୁହାଳରେ ବିଚରା ଗାଈ ଗୁଡାକ ମୋର ଭାରି କଷ୍ଟ ପାଉଛନ୍ତି ରେ ସୁର।
ବଡ ଆଶ୍ଚର୍ଯ୍ୟ ଲୋକ ତମେ, ହେଁ? ଆରେ ତମେ କଣ କରିବ କଣ ନାହିଁ, ମୁଁ ସେଥିପାଇଁ ମୁଁ କଣ କରିବି?
ଏ ସୁର, ଆରେ ମୁଁ ସେଥିପାଇଁ କହୁଛି ରେ ସୁର, ତୁ ସେଇ ଜାଗାଟା ମୋ ନାଁରେ କରିଦିଏ, ଆଉ ତୁ ଦେଖିବୁ ତୋର ଧରମ ହବ ରେ ସୁର। ତୁ ଯେତେ ପାରିବୁ ସେତେ ନବୁ।
ବନ୍ଦ କର ସେ ବାଜ୍ୟ କଥା।
ଏ ସୁର, ଆରେ ଗାଈଆଳିଙ୍କ ସେବା କର ସୁର, ସେ ଗାଈ ମାନଙ୍କର ଆୟୁଷ ତୋ ଉପରେ ପଡ଼ିବ।
ଥାଉ, ଆଉ ଏତେ ଉପଦେଶ ଦେବା ମତେ ଦରକାର ନାହିଁ।
ଏ ସୁର, ମୁଁ ତ ଗୋଡ଼ ଧରୁଛି ରେ ସୁର।
ଏ ସୁର, ବାପୁଙ୍କ କଥା ଟିକେ ରଖ, କେତେ ବିକଳ ହଉଛନ୍ତି। ଟିକେ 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 ରଖ।
ଏ ସୁର, ଆରେ ମୁଁ ତ ଗୋଡ଼ ଧରୁଛି ରେ, ଆରେ ନେହୁରା ହଉଛି ମୁଁ। ଏ ସୁର, ସେ ଜାଗାଟା ତୁ ମୋ ନାଁରେ କରିଦିଏ। ଏ ସୁର, ଆରେ ତୁ ଯେତେ ଟଙ୍କା କହିବୁ ସେତେ ଟଙ୍କା ନେବି ରେ ସୁର। ଏ ସୁର, ମୁଁ ତ ଗୋଡ଼ ଧରୁଛି ରେ ସୁର।
କଣ ଭାବିଛ, ଟଙ୍କାର ଲୋଭ ଦେଖେଇଦେଲେ ମୁଁ ରାଜି ହେଇଯିବି? କଦାପି ନୁହେଁ। ମରିଯିବି ପଛେ ମୋ ସାତ ପୁରୁଷର ଭିଟା ମାଟିକୁ ମୁଁ କେବେ ବିକି ପାରିବିନି, ମୁଁ କେବେ ବିକି ପାରିବିନି।
ଏ ସୁର, ଆରେ ମୁଁ ବହୁତ ଦିନ ହେଲା ଚିନ୍ତା କରିଥିଲି ରେ ସୁର, ସେ ଜାଗାରେ ମୁଁ ଗୋଟେ ପାର୍କ ତିଆରି କରିବି ଆଉ ପୁଅ ଝିଅ ମାନଙ୍କର ମିଳାମିଶା ବ୍ୟବସ୍ଥା କରିବି ଆଉ ଥଣ୍ଡା ମେସିନ ଲଗେଇ ମୋ ବିଚରା ଗାଈ ମାନଙ୍କ ପାଇଁ ମୁଁ ଗୋଟେ ଗୁହାଳ କରିବି। ଏ ସୁର, ଜମା ବ୍ୟସ୍ତ ହବୁନି ରେ ସୁର। ତୁ ଯାହା କହିବୁ, ଯେତେ ଟଙ୍କା କହିବୁ ମୁଁ ଦେବି।
ଆଜ୍ଞା ସାର୍।
ଯେତେ ଟଙ୍କା କହିବ ସୁର ଦେବି ରେ।
ଆଜ୍ଞା ଆଜ୍ଞା, ଦିଆ ହବ।
ସେ ସ୍ୱପ୍ନ ଦେଖିବା ତମେ ବନ୍ଦ କରିଦିଅ।
ସ୍ୱପ୍ନଟା ଭାଙ୍ଗିଗଲେ ଏ ବାନା ବେହେରା ପାଗଳ ହେଇଯିବ, ପାଗଳ।
ଆରେ ତମେ ବାଇଆ ହୁଅ କି ପାଗଳ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ଫାଇନାଲ କଥା, ମୁଁ ସେ ଜମି ବିକି ପାରିବିନି। ମୁଁ ଠିକ ଜାଣିପାରୁଛି ତମେମାନେ ମୋ ଜମି ଉପରେ କାଳ କାରଖାନା ଚଲେଇବା ପାଇଁ ଏଇଟା ତମମାନଙ୍କର ଗୋଟାଏ ପ୍ଲାନ୍। ହଉ, ତମର ସେ ପ୍ଲାନ୍ ସ୍ୱପ୍ନ ହେଇ ରହିଯିବ, ଦିବା ସ୍ୱପ୍ନ।
ଗିଲି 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 ଫେ। ଏ ବାନା ବେହେରା ଗୋଟାଏ ଗୋଖର ସାପ। ସେ ପ୍ରଥମେ କାହାର କିଛି କ୍ଷତି କରେ ନା, ଆଉ ତା ସାଥିରେ ଯିଏ ବେଇମାନି କରେ ସେ ଶଳା ତିନି ପାଞ୍ଜିରୁ ଗଲା। ହରି ଭୁବନେଶ୍ୱର,
ଏ ସୁର, ଏ ସୁର, ତୋ ଗୋଡ଼ ଧରିଲି ରେ, ତତେ ନେହୁରା ହେଲି। ମୋ ଏଇଟାକୁ ହାତ ମାରିଦଉନୁ। ଆବେ ଏଇ ଗୋଟା ଧ, ଏଇ ଗୋଟା ଧ, ଏ ଘଷା ଘଷି କର, ରାଜି ହବ। ଏ ସୁର, ତତେ କେତେ ନେହୁରା ହେଲି ରେ ସୁର, ତୋ ଗୋଡ଼ ହାତ ଧରିଲି, ତୋ ପିଠି ପଟ ବି ଚିପା ଚିପି ଗଲାଣି। ଦେଖେ ରେ ସୁର, ମୋ ନାଁରେ ତୁ ସେ ଜମି ଖଣ୍ଡକ କରିଦେ, କରିଦେ ରେ ସୁର, କରିଦେ। ଦେଖେ, ତୋ ଦିଟାକ ଗୋଡ଼ ଚିପୁଛି ରେ ସୁର, ଆଉ କଣ ଚିପିବି କହ, କିନ୍ତୁ ମୋ ଜମିଟା ମୋ ନାଁରେ କରିଦେ।
ମୁଁ ପାରିବିନି ଆଜ୍ଞା, ମୁଁ ମରିଯିବି ପଛେ ମୁଁ ତମ କଥାରେ କେବେ ରାଜି ହେଇପାରିବିନି।
ଏ ସୁର, ତୁ ଯା, ଯା, ତୁ ଯା। ଆଉ ପରେ କଥା ହେବା। ଯା, ତୁ ଯା। ଆବେ ସେ ସୁରଟାକୁ କାହିଁକି ଛାଡ଼ିଦେଲୁ କିରେ?
ସାର୍, ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ, ନା ମରିଯିବି ସାର୍।
ଛାଡ଼ିଦେବି।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସେଇଟା ସିନା ଆଜି ଖସିଗଲା, ହେଲେ ଦିନ ଆସିବ ବନିଶୀ କଣ୍ଟାରେ ଥୋପ ଲାଗିବ, ଆଉ ସେଇ କଣ୍ଟାକୁ ସୁର ଦାସ ଅଳ୍ପ ଗିଳିବ, ଆଉ ତାପରେ ଯିବ କୁଆଡ଼େ? ଆପଣଙ୍କ ଗୋଡ଼ ତଳେ ପଡ଼ି ଖାଲି ଛଟପଟ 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 ହବ।
ଆବେ ପିପି।
ନାଇଁ ନାଇଁ।
ମୋର ସେ ସୁରେଶ ଦାସର 6 ମାଣ 8 ଗୁଣ୍ଠୁଟା ଜାଗାଟା ଦରକାର। ତୁ ଶଳା ବନିଶୀ କଣ୍ଟା ପାଠ ପଢଉଛି, ବନିଶୀ କଣ୍ଟା।
ନାଇଁ ନାଇଁ ନାଇଁ।
ସେ କାମଟା ଯଦି ନହେଲା, ମୋର ଏଇଟା କଣ ଜାଣିଛୁ ରେ?
ଆଜ୍ଞା, ବାଡ଼ି।
ବାଡ଼ି ତ ଏଇ ବାଡ଼ିରେ ବାଡ଼େଇ ସବୁ ରାମ ରାମ ସତ୍ୟ ହେ କରିଦେବୁ।
ସାର୍, ସାର୍, ରାଗନ୍ତୁନି ସାର୍, ରାଗନ୍ତୁନି ସାର୍।
ରାଗିବିନି?
ନାଇଁ ନାଇଁ ନାଇଁ।
ସେ ସୁରେଶ ଦାସଟା ରାଜି ନହେଲା ପର୍ଯ୍ୟନ୍ତ ମୋ ମୁଣ୍ଡଟା ପିଠିଟା ଗରମ ହେଇଯିବ।
ସାର୍, ସାର୍, ରାଗନ୍ତୁନି।
ପାନା ରାଗିଲା ବେ।
କାନୁର ପେଟ ଲୋଭରେ ଏ ବିଚାରୀ କୁଆଟା କମାର ଘରେ ପଶିଗଲା। ଆଉ ନାଲି ଟହଟହ ତା ବେକଟାକୁ ତଣ୍ଟରେ ଧରି ପକେଇଲା। ଆଉ ତାପରେ କଣ ହେଲା ଜାଣିଲୁ? ଫୁଲ ବଲ ଫୁଲ ବଲ ଫୁସ୍। ଆଉ ସିଏ ମଲା, ଆଉ ତୁ ବି ମରିବୁ, ଆଉ ଯିଏ ଲୋଭ କରିବ ଶଳା ସିଏ ବି ମରିବ।
ନାଇଁ, ପାଗଳ କୋଟିକାର ଯାଇନୁ, ଯାଉଥିଲେ ଦେଖିବ।
ମୁଁ ପାଗଳ?
ହଁ।
ନା ତୁ ପାଗଳ?
ତୁ ପାଗଳ।
ତୁ ପାଗଳ।
ତୁ ପାଗଳ।
ତୁ ପାଗଳ। ତୁ ପାଗଳ। ସେ ପାଣ୍ଡା ବେହେରା ପାଗଳ, ଟଙ୍କା ପାଇଁ ପାଗଳ, ଆଉ ସେଟା ଜମି ପାଇଁ ପାଗଳ, ତବେ ବୁଝୁ ପାଗଳ। ଆବେ ପାଗଳ।
ଆସିଥିଲା।
ହଁ ଲୋ ମା, ହଁ। ଶଳା ଏମିତି ପାଗଳ ହେଇଛି, ଶଳାକୁ ଯିଏ ଦେଖିବୁ ଶଳା ସିଏ ଡରିଯିବ।
ଆରେ ବର୍ଣ୍ଣାଳୀ,
ଭାଇ,
ତୋ ସହିତ ମୋର ଗୋଟେ ଅର୍ଜେଣ୍ଟ କଥା ଥିଲା।
ମୋ ସହିତ ପୁଣି କି କଥା?
ଘର ଭିତରକୁ ଆସ, ଅର୍ଜେଣ୍ଟ କଥାଟା କହିବି। ଗେଲେ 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 ଗେଲେ।
ଭାଇ ପୁଣି ମୋ ସହିତ ଜରୁରୀ କଥାବାର୍ତ୍ତା କଣ ଏବେ?
ହଁ ଲୋ ମା, ଜରୁରୀ କଥା। କଥା କଣ କି, ଭଣ୍ଡାର ଘରର ଚାବି କାଠିଟା ପରା ତୋ ହାତରେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି ବିପି ମଉସା।
ବୁଝିପାରୁନୁ କଣ ବା?
କିଛି ବୁଝିପାରୁନି।
ଆଲେ ବୁଝିପାରୁନୁ କଣ? ସ୍ମାର୍ଟ ସିଟି ଝିଅ ବା ତୁ।
କଣ ହେଲା?
ଆରେ ଆରେ, ବହିଟା ପରା ଖେଳେଇବୁ ତୁ।
ମାନେ?
ମାନେ ସେଇ ସୁରେଶ ଦାସର 6 ମାଣ 8 ଗୁଣ୍ଠ ଜମିକୁ ପାଇବାକୁ ହେଲେ ତୋତେ ବନିଶୀ କଣ୍ଟାର ଥୋପ ହବାକୁ ପଡିବ ଲୋ।
ବନିଶୀ କଣ୍ଟା, ଥୋପ, ଜାଆଁଳ।
ହଁ ଲୋ ମା, ସୁରେଶ ଦାସର ମଝିଆ ଭାଇ ଆକାଶ ଦାସ।
ଆକାଶ ଦାସ?
ହଁ ଲୋ ମା, ବ୍ୟାଙ୍କ କ୍ୟାସିୟର ଆକାଶ ଦାସ। ତୁ ଧୋପ ଜାଆଁଳ ଆଉ ସିଏ ବନିଶୀ କଣ୍ଟା। ତାହେଲେ ସିନା ଯାଇକି ତାର ସେ 6 ମାଣ 8 ଗୁଣ୍ଠ ଜମିଟା ଆମ ପାଇଁ ଦେଶୀ ଭାକୁର।
ଓହୋ, ତମେ କଣ କହୁଛ ମୋ ମୁଣ୍ଡରେ କିଛି ପଶୁନି।
ପଶିବ, ଧୀରେ ଧୀରେ ପଶିବ, ସ୍ଲୋ ସ୍ଲୋ ପଶିବ, ଜୋରେ ପଶିବ। ହେଇଟି ଆମ ବାନା ଭାଇ ପାଖରେ ବସିଲେ ଭଲ କିନି ବସିବ। ହେଇଟି ଚାଲ ମା ଚାଲ, ଆମ ବାନା ଭାଇ ପାଖକୁ ଚାଲେ। ସିଏ ଏମିତି ସେମିତି ଲୋକ ନୁହଁ ମା, ପୁରା ଖାଣ୍ଟି ଗୁଆ ଘିଅ।
ମଉସା।
ଆ ପରା କହିଲି, ନହେଲେ ଘାଣ୍ଟି ଦେବି।
ମଉସା, ମଉସା। କଣ କହିଗଲେ ମଉସା? ଥୋପ, ଜାଆଁଳ, ବନିଶୀ କଣ୍ଟା। ସୁରେଶ ଦାସର ମଝିଆ ଭାଇ ଆକାଶ ଦାସଟା ଫସିଗଲା। ମୁଁ ହଉଛି ବର୍ଣ୍ଣାଳୀ, ରଙ୍ଗ ପ୍ରଜାପତି ରଙ୍ଗିଲା ରାଣୀ। ମୋ ସହିତ ଯିଏ ଟକ୍କର ଦିଏ, ମୁଁ ତା ରଙ୍ଗଟାକୁ ବିଲକୁଲ ଛଡ଼େଇ ନିଏ। Useless. ପୁଣି ସେ ଆକାଶ ଦାସ ଆସିବ, ତାକୁ ଯେମିତି ହେଲେ ମତେ ଆଜି ଫସେଇବାକୁ ପଡ଼ିବ। କଣ କରିବି, କଣ କରିବି, କଣ କରିବି? ଯାଉଛି, ସେ ଟ୍ରେନ୍ ଆସୁଛି, ମୁଁ ସେଇଠି ଯାଉଛି, ମିଛରେ ଆକ୍ଟିଂ କରିବି। ଏଇ ତ ଆକାଶ ଦାସ ଆସିଗଲା। ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହେଁ। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
Relax madam, control yourself.
ଦେଖନ୍ତୁ, ଦୟାକରି ମୋ ରାସ୍ତା ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପ୍ଲିଜ।
ଦେଖ, ଯଦି କିଛି ପ୍ରୋବ୍ଲେମ ଅଛି ତାର ସମାଧାନ ଅଛି, ହେଲେ ସୁଇସାଇଡ କରିବା ତାର ବିକଳ୍ପ ନୁହେଁ।
ଆପଣ ବୁଝୁନାହାନ୍ତି କାହିଁକି? ମୁଁ ହଉଛି ଗୋଟେ ଅଲକ୍ଷଣୀ। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ବାପା, ମା, ଭାଇ, ବନ୍ଧୁ ସମସ୍ତଙ୍କୁ ମୁଁ ହରେଇ ବସିଛି। ଆପଣ କୁହନ୍ତୁ, ମୁଁ କେମିତି ବଞ୍ଚିବି? କାହା ପାଇଁ ବଞ୍ଚିବି?
କଣ କହିଲ? ଏତେ ବଡ ଦୁନିଆରେ ବଞ୍ଚିବାକୁ ତମର କାହା ଉପରେ ଭରସା ନାହିଁ?
କାହା ଉପରେ ଭରସା କରିବି ବାବୁ? ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ବେଇମାନ। କେବଳ ଶୁଖିଲା ସହାନୁଭୂତି ଦେଖେଇ ଶିଖିଛନ୍ତି, କେବଳ ଶୁଖିଲା ସହାନୁଭୂତି ସେମାନେ ଦେଖେଇ ଶିଖିଛନ୍ତି।
ଦେଖ,